ବିଦ୍ୟାଧର ପାଣିଗ୍ରାହୀ ହତ୍ୟା ମାମଲାରେ ସମ୍ପୃକ୍ତ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜଗବନ୍ଧୁ ହୁଡ଼ାସାହିର ବଳିଆ ନାୟକ, ତାଙ୍କ ସାନ ଭାଇ ମୋହନ ନାୟକ ଓ ସହଯୋଗୀ ରୋଶନ ଖଟେଇ ବୋଲି ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସରଫ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ଖଣ୍ଡା ଜବତ କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଏପ୍ରିଲ ୨୦ ତାରିଖ ରାତିରେ ଜଗବନ୍ଧୁ ହୁଡ଼ାସାହିର ବଳିଆ ନାୟକ ଠାକୁରାଣୀ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଆଗାସାହି ଛକଠାରେ ଜଗବନ୍ଧୁ ହୁଡ଼ାସାହିର ବିଦ୍ୟାଧର ପାଣିଗ୍ରାହୀ ଓ ତାଙ୍କର ଜଣେ ସହଯୋଗୀ ଆଗାସାହି ଛକଠାରେ ବଳିଆଙ୍କୁ ଅଟକାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାକୁ ନେଇ ବଳିଆ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ବିଦ୍ୟାଧର ଓ ତାଙ୍କ ସହଯୋଗର ଲଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ବଳିଆ ଓ ତାଙ୍କ ସହଯୋଗୀମାନେ ଯୋଜନା କରି ରଖିଥିଲେ। ବିଦ୍ୟାଧର ଓ ଲଡୁ କିଛିଦିନ ଜେଲ୍ରେ ରହିବା ପରେ ମେ ୧୬ ତାରିଖରେ ଜେଲ୍ରୁ ଜାମିନରୁ ମୁକୁଳିଥିଲେ। ସେହି ଦିନଠାରୁ ବିଦ୍ୟାଧରଙ୍କ ଗତିବିଧି ଉପରେ ବଳିଆ ଓ ତାଙ୍କ ସହଯୋଗୀମାନେ ନଜର ରଖି ଆସୁଥିଲେ।
ବଡ଼ବଜାରରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା। ସେଠିର ତିନିଟା ଭାଇ ଗୋଟେ ରିଭେଞ୍ଜ କରିବା ପାଇଁ ଜଣେ ଜେଲରୁ ଯୋଉ ଫେରିଥିଲେ ଆକ୍ୟୁଜଡ, ମୁଖ୍ୟ ଆକ୍ୟୁଜଡ, ତାକୁ ଏମାନେ ହାଣିଲେ। ହାଣିଲା ପରେ ଗୁରୁତ୍ୱ ଅବସ୍ଥାରେ ସେ ଏମକେସିଜିରେ ଟ୍ରିଟମେଣ୍ଟ ନେଉଥିଲେ। ଟ୍ରିଟମେଣ୍ଟ ବେଳକୁ ସେ ଡେଥ୍ ହେଇଗଲେ। ସେଇ ଏଫଆଇଆରରେ, ମର୍ଡର ଏଫଆଇଆର ରେଜିଷ୍ଟର ହେଇଥିଲା। ସେଇ ମାମଲାରେ ଆଗରୁ ୫ଟା ଆକ୍ୟୁଜଡ ମାନେ ଜେଲ ପଠା ହେଇଛି ମର୍ଡର ସେକ୍ସନରେ। ଆଜି ଭୋର ଭୋରରେ ତିନିଟା ଆଉ ଆକ୍ୟୁଜଡ ମାନଙ୍କୁ ଧରା ହେଇଛି ପୋଲିସ ବଡ଼ ବଜାର। ମୁଖ୍ୟ ଅଭିଯୋଗ, ଯୋଉ ତିନିଟା ଭାଇ ଭିତରେ ମୁଖ୍ୟ ଅଭିଯୋଗ ଥିଲେ ସବୁଠୁ ବଡ ଭାଇ ବଳିଆ ସେଠୀ, ସେ ମଧ୍ୟ ଆରେଷ୍ଟ ହେଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି ଆମକୁ ମାନେ ଜାଣି ନାହିଁ ଆଗରୁ କିଛି କେସ୍ ଏମାନଙ୍କ ନାଁରେ।
ସୁଯୋଗ ଦେଖି ଆକ୍ରମଣର ପ୍ରତିଶୋଧ ନେବେ ବୋଲି ସମସ୍ତ ପ୍ରସ୍ତୁତି କରି ରହିଥିଲା ବଳିଆ। ସୋମବାର ବିଳମ୍ବିତ ରାତିରେ ବିଦ୍ୟାଧର ଓ ତାଙ୍କ ସାଙ୍ଗ ନରସିଂହ ସାହୁ ବ୍ରହ୍ମପୁର ରେଳ ଷ୍ଟେସନରୁ ନିଜ ଘରକୁ ଫେରୁଥିବା ବେଳେ ସାନବଜାର ଛକଠାରେ ବଳିଆ ଓ ତାଙ୍କ ସହଯୋଗୀମାନେ ଉଭୟଙ୍କୁ ଅପହରଣ କରି ଜଗବନ୍ଧୁ ସାହିକୁ ନେଇଥିଲେ। ସେଠାରେ ବିଦ୍ୟାଧରଙ୍କୁ ଖଣ୍ଡାରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ଏହି ସମୟରେ ନରସିଂହ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ବିଦ୍ୟାଧର ଅଚେତ ହୋଇ ତଳେ ପଡ଼ିଯିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ନରସିଂହ ସେଠାରୁ ଯାଇ ବିଦ୍ୟାଧରଙ୍କ ପରିବାର ଲୋକଙ୍କୁ ଘଟଣା ବିଷୟରେ କହିବା ପରେ ବିଦ୍ୟାଧରଙ୍କୁ ଉଦ୍ଧାର କରି ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।